ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମ୍ବ କି ସାଇଜ୍ର ଅଛି। ଏଇଟା ଆମେ ବିକ୍ରି କରି ଯାଉଛୁ। ତ ଆମ୍ବ ଆପଣମାନେ ଯେନ୍ ଖାଇ ହେଉଛନ୍, ଆମ୍ବ ଧର ଆମେ ଖାଇଲେ ଏମିତି ଯେନ୍ ଟାକୁଟା ବାହାରୁଛେ, ଆପଣମାନେ ସମସ୍ତେ ଫିକେଇ ଦେଉଛନ୍ତି। ଏଇ ଟାକୁଟାକୁ ଆପଣମାନେ ଯତ୍ନ ରଖିଥିବେ। ଟିକେ ଶୁଖିଗଲା ପରେ କିଛି ଦିନ ପରେ ତ ବର୍ଷା ମାସ ଆସିବ। ସେ ବର୍ଷା ମାସରେ ଟାକୁଟାକୁ କେନ୍ ଲଟା ବୁଦା ତ କଣ୍ଟା ଜାଗା ଦେଖିକି, ଯେମିତି କି ଛେଲି ମେଢ଼ି ଟିକେ ଯେମିତି ଆମର ଛେଲିମାନେ ଯେମିତି ଖାଇ ନାଇଁ ପାରନ୍ କିଛି ଗାଈ ବଳଦ, ତ ସେମିତି ଜାଗାରେ ପକାଇଦେଲେ ଆର୍ ତାହାକେ ଆର୍ କିଛି କରବାର୍ ନାଇଁ ପଡ଼େ। ସେ ଆପେ ଆପେ ତାର୍ ସୁଖରେ ବର୍ଷା ମାସରେ ଉଠିକିରି ସେ ବଡ଼ ହେଇଯିବା। କାରଣ ଗଛ ପତ୍ର ହେବା, ତାର ଅମ୍ଳଜାନ ଆମେ ଠିକ୍ ସେ ପାଇପାର୍ମା, ଯେହେତୁ ପତ୍ର ଭରପୁର ରହିଛି ଆମର ଠିକ୍ ଖରା ମାସ ଖରା ଦିନକେ। ତା ବାଦେ ଆମ୍ବଟା ଫଳିଲେ ବି ଆମ୍ବ ସମସ୍ତେ ଖାଇପାରିବେ, ମାଙ୍କଡ଼ମାନେ ବି ଖାଇପାରିବେ। ଯେମିତିକି ଆମର ଗାଁ ଗଣ୍ଡାକେ ଆସି ନାଇଁ ପାରନ୍, ଯେହେତୁ ଜଙ୍ଗଲରେ ପଡ଼ିଯାଇଥିବା କି କେନେ ଆଉଟସାଇଡ଼୍ ପଡ଼ିଯାଇଥିବା ଘର ଗାଁର ବାହାରେ, ତ ସେନୁ ଖାଦ୍ୟ ପାଇଲେ କାଁ କରି ସେ ଘରକେ ଆସିବେ? ଘରକେ ଆର୍ ନାଇଁ ଆସନ୍। ତା ବାଦେ ଆମ୍ବର ବହୁତ ଭିଟାମିନ୍ ମିଲ୍ସି, ବହୁତ କିଛି ବହୁତ ଭିଟାମିନ୍ ଅଛି, ଯେନ୍ତାକି କିଛିଟା ରୋଗରେ ବି ପ୍ରତିକ୍ଷଣ ଆସି କିଛି ରୋଗ କମି ଯାଏସି ବି ଆମ୍ବ ଖାଇଲେ, ଆର୍ କିଛି ବଢ଼ି ବି ଯାଏସି। ଏମିତିକି ବଢ଼ିଯିବା, କିଡ଼ନୀ ଗୋଟେ ଥିବା କିଡ଼ନୀ ଫେଲ୍, ସେ ଆମ୍ବ ଖାଇଲେ ତା ଲାଗିକି ବଢ଼ି ଯାଏସି। ଅନ୍ୟାନ୍ୟ ନହେଲେ କମିଯିବା। ଏମିତି ଟିକେ ଗରମ ହୋଇଯାଇଥିବା ଆମ୍ବକେ ଆମେ କଞ୍ଚା ଆମ୍ବଟାକୁ ପୋଡ଼େଇକି ଯଦି ଆମେ ପାଣିରେ ଗୋଲି ପିଇମା, ଆମର ଗରମ ହେଇଥିଲେ ବି ଛାଡ଼ିଯିବା। ଏମିତିକି ଅନେକ ଗୁଡ଼ିଏ ଆମ୍ବର ଗୁଣ ଥାଇଛି। ଆଉ ତାର ଗଛ ବି ପତ୍ର ବହୁତ ବହଳିଆ ଆଉ ଥଣ୍ଡା ବି ବହୁତ ଦେବା, ଯେମିତିକି ଆମର କନ୍ଧମାଳରେ ଥଣ୍ଡା ଆଏସି, କିନ୍ତୁ ପର୍ବତ ପାହାଡ଼ ସବୁଆଡ଼େ ଆମ୍ବ ଗଛ ଥିବା ତାମାନେ। ତ ଦୟାପୂର୍ବକ ନିହାତି ଭାବରେ ସମସ୍ତେ ରଖି ସେମିତି ଠିକ୍ ଜାଗାରେ ସୁରକ୍ଷିତ ଭାବରେ, ଯେମିତିକି ଆମ୍ବଟା ଗଛଟା ଉଠିକିରି ଯେମିତିକି ବର୍ଷେ 2 ବର୍ଷ ହେଲା ପର୍ଯ୍ୟନ୍ତ ଯଦି ସୁରକ୍ଷିତ ରହିବା, ହେନ୍ତା ଜାଗାରେ ଆମ୍ବଟାକୁଟା ପକଉନ୍, ଭଲ ହେବା। ଆଉ ଫେସବୁକ୍ରେ ଯଦି ଭିଡ଼ିଓ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ନିହାତି ଭାବରେ ଲାଇକ୍ଟେ କରିବେ। ମୋ ସାଙ୍ଗରେ ଯଦି ଏକମତ, ନିହାତି ଭାବରେ ଟିକେ ସେୟାରଟେ କରିବେ। ରହିଲି, ନମସ୍କାର।